ଗିରଫ ୟୁଟ୍ୟୁବର ଜ୍ୟୋତିଙ୍କୁ ହରିୟାଣା ପୋଲିସର ବଡ଼ ଖୁଲାସା। ପାକିସ୍ତାନ ସହ ବଡ଼ବଡ଼ିଆଙ୍କ ସହ ଜ୍ୟୋତିଙ୍କର ଥିଲା ଉଠା ବସା, କାହା ସହ ଥିଲା ସମ୍ପର୍କ, ସେ ନେଇ ଚାଲିଛି ତନାଘନା। ଗିରଫ ହେବା ପରେ ପୋଲିସ ରିମାଣ୍ଡରେ ଅଭିଯୁକ୍ତ। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ବିଭାଗର ପଚରାଉଚରା। କର୍ତ୍ତାରପୁର କରିଡର ଯାଇଥିବା କହିଲେ ପ୍ରିୟଙ୍କାଙ୍କ ବାପା। ଗତ ସେପ୍ଟେମ୍ବରରେ ପୁରୀ ଆସିଥିଲେ ହରିୟାଣା ୟୁଟ୍ୟୁବର। ଭାଇ ଭଉଣୀ ମିଶି ମାରିଦେଲେ ଭଉଣୀକୁ। ବଡ଼ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ଉଗ୍ର ରୂପ ନେଲା ଝଗଡ଼ା। ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ହତ୍ୟାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଦୀଘା ଜଗନ୍ନାଥ ମନ୍ଦିରକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। 12 ଦିନରେ ମନ୍ଦିରକୁ ମିଳିଲାଣି 10 ଲକ୍ଷରୁ ଅଧିକ ଦାନ ଅର୍ଥ। ମେ ସେପଟେ ଆଗାମୀ 7 ଦିନରେ ଦାନ ଅର୍ଥ 20 ଲକ୍ଷ ଛୁଇଁବା ସମ୍ଭାବନା। ଏପର୍ଯ୍ୟନ୍ତ ଦେଶ ବିଦେଶରୁ ଆସିଲେଣି 20 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ସାଇବର ଥାନା ପୋଲିସ କବ୍ଜାରେ ଠକ କମ୍ପାନୀ। ଟଙ୍କା ବିନିଯୋଗ କଲେ ମୋଟା ଅଙ୍କର ସୁଧ ପାଇବା ନେଇ ଦେଖାଉଥିଲେ ପ୍ରଲୋଭନ। କମ୍ପାନୀର ନିର୍ଦ୍ଦେଶକ ସହଯୋଗୀ ଗିରଫ। 5 ଲକ୍ଷରୁ ଅଧିକ ଠକେଇ ଟଙ୍କା ଜବତ। ହାଇଦ୍ରାବାଦରେ ଭୟାବହ ଅଗ୍ନିକାଣ୍ଡ। ଚାରମିନାର ନିକଟ ଗୁଲଜାର ହାଉସରେ ନିଆଁ। 17 ଜୀବନ୍ତ ଦଗ୍ଧ, 20ରୁ ଅଧିକ ଗୁରୁତର, ମେଡିକାଲରେ ଭର୍ତ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ବାଲିଘାଟ ପାଇଁ ଗଡୁଛି ମୁଣ୍ଡ। ଢେଙ୍କାନାଳ ନାଗେନା ବାଲିଘାଟରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତକ ଖମାର ଗାଁର ରୁଦ୍ର ନାୟକ। ଜେସିବି ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।